ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଶରେ କ୍ରମଶଃ ବଢ଼ି ଚାଲିଛି ସାଇବର ଅପରାଧ। ଅଦୃଶ୍ୟ ଲୁଟେରାର ମାୟାଜାଲରେ ପଡ଼ି ହନ୍ତସନ୍ତ ହେଉଛନ୍ତି ଲୋକେ। ବିଭିନ୍ନ ଉପାୟ ଏବଂ ତରିକାରେ ଲୁଟ୍ ଜାରି ରଖିଛନ୍ତି ସାଇବର ଲୁଟେରା। ଇମୋସନାଲ ବ୍ଲାକମେଲିଂ କରି ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଫ୍ରଡ୍। ହଠାତ୍ କିଛି ବୁଝିବା ଓ ଜାଣିବା ଆଗରୁ ଆଖି ପିଛୁଳାକେ ଆକାଉଣ୍ଟରୁ ଗୋଲ ହୋଇଯାଉଛି ଟଙ୍କା। ଏମିତିରେ କଷ୍ଟ ଉପାର୍ଜିତ ଧନକୁ ହରାଇ ଅସହାୟ ହୋଇପଡ଼ୁଛି ଏ ମଣିଷ। ନିକଟରେ ଏଭଳି କିଛି ଘଟଣାକୁ ନେଇ ଲୋକମାନଙ୍କୁ ଚକମା ଦେଉଛନ୍ତି ସାଇବର ଫ୍ରଡ୍।
ଆଜିକାଲି ଏକ ନୂଆ ପ୍ରକାରର ସାଇବର ଫ୍ରଡ଼୍ ହେଉଛି, ତାକୁ କହୁଛନ୍ତି ଡିଜିଟାଲ ଆରେଷ୍ଟ। ଏଇଟା କ'ଣ ନା ସାଇବର ଫ୍ରଡ଼୍ ମାନେ ମାଇଣ୍ଡ ଗେମ୍ ୟୁଜ୍ କରିକି ଏମିତି ଭିକ୍ଟିମକୁ ବ୍ଲାକମେଲ୍ କରନ୍ତି, ଇମୋସନାଲ ବ୍ଲାକମେଲ୍ କରନ୍ତି ଯେ ଭିକ୍ଟିମ୍ ମାନେ ଘରୁ ବାହାରି ପାରନ୍ତିନି, ଗୃହବନ୍ଦୀ ଅବସ୍ଥାରେ ରହିଯାଆନ୍ତି ଆଉ ସେଥିରେ ତାଙ୍କର ତୁଆକୁ ତୁଆ ପଇସା ବି ସେମାନେ ନେଇ ଚାଲନ୍ତି। ଏଇ ଡିଜିଟାଲ ଆରେଷ୍ଟ କ'ଣ ଆଉ କେମିତି ଜଣେ ଏଇ ଫ୍ରଡ଼ର ଶିକାର ହେଲେ, ସେ ବିଷୟରେ ଆଜି ଦେଖିବା ଆଉ ଶିଖିବା।
ଆନି, ଆନି, ଆରେ ଏ ପିଲାଟା କୁଆଡ଼େ ଗଲା କେଜାଣି? ଆରେ ତ ଏ ଦେଖ, ଏଇଠି ଶୋଇଛି। ଆନି, ଏ ଆନି, ସେପଟୁ ଶୋଇକିରି ଉଠିଲା, ପୁଣି ଆସି ଏପଟେ ଶୋଇଛି। ପାଠ ସାଠ ବୋଲି ତ କିଛି ନାହିଁ। ଆନି, ଆନି, ଉଠ ମା।
ଓହୋ ମାମା, ତୁ କାହିଁ କହିଲୁ ସକାଳୁ ସକାଳୁ ପାଟି କରୁଛୁ? ତୁ ଗଲୁ ଏଠୁ, ଆଉ ଟିକେ ଶୋଇବି।
ଆନି, ସକାଳ 9ଟା ହେଲାଣି ମା, ଉଠି ଯା। ଉଠିବୁ ନା ଏବେ ପାଣି ଢାଳିଦେବି କହିଲୁ? ଉଠେ, ଉଠେ।
ଆରେ ରୁହ ମ, ଖାଲି ପାଣି ଢାଳିଦେବା କଥାଟା ଜାଣିଛ। ଦେଖିବ ମୋ ମା କେମିତି ଉଠିବ, ସେ କଥା ମୁଁ ଜାଣିଛି। ମାନି, ଆନି, ହେ ମାନି, ଆରେ ଉଠ ମା, ଉଠ ଆନି। Very good morning. ଦେଖିଲ ମୋ ଝିଅ କେମିତି ଉଠିଲା? ତମେ ତ କିଛି ଜାଣିନ, ଖାଲି ଚିଲେଇବାଟା ଜାଣିଛ।
ହଁ, ଗେହ୍ଲା କର। ଯେତେବେଳେ ଶାଶୁଘର ଯିବ ଖୁଣ୍ଟିଆ ଖାଇବ, ବାପା ମାଙ୍କ କଥା ସମସ୍ତେ କହିବେ ଏମିତି କରି ଝିଅଟାକୁ ବଢ଼େଇଛନ୍ତି।
ଆରେ କାହାର ଏମିତି ସାହସ ଅଛି? ଆ କିଏ ତାକୁ କହିବ ଏ ପ୍ରମୋଦ ପଟ୍ଟନାୟକର ଝିଅ? ଶୁଣ, କହିବା ଆଗରୁ 100 ଥର ଭାବିବ।
ହଁ, ଗେହ୍ଲା କର, ଆହୁରି ଗେହ୍ଲା କର। ତମେ ତ ଏକା ତାକୁ ଭଲ ପାଉଛ ଆଉ ସିଏ ମୋର ଶତ୍ରୁ ଆଉ।
ସେଇଟା ନ ହେଇଥିଲେ ତୁ କ'ଣ ମାମୁଁ ସହିତ ମୋ ବାହାଘର ବିଷୟରେ କ'ଣ କିଛି କଥା ହେଇଥାନ୍ତୁ? ଆଚ୍ଛା ମାମା, ତୋ ବାପା ନା କ'ଣ କହିଲୁ?
କାଇଁ, ମୋ ବାପା ନାଁ ଶୁଣି ତୋର ତୋତେ କ'ଣ ମିଳିବ?
କାରଣ ସେ ନିଶୁଆ ବୁଢ଼ା ସହିତ ମୁଁ ବାହାଘର ପ୍ରସ୍ତାବ ପକେଇବି।
କ'ଣ କହିଲୁ? ମୋ ବାପା ନିଶୁଆ? ମୋ ବାପା ବୁଢ଼ା?
ଏ ଛାଡ଼ ଛାଡ଼, ମୋ ମାମା କାଟିବ ଏ।
ହୁଁ, ଗେହ୍ଲା କର କର, କେତେ ଗେହ୍ଲା କରୁଛ କର। ତମେ ଦି ଜଣ ତ କଣ ଆଉ କହିବି।
ମାମା, ମତେ ଭାରି ଭୋକ କଲାଣି।
ଭୋକ କଲାଣି? ହଉ ତୁ ଯା, ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ବଢ଼ିଆ ଖାଇବା ରୋଷେଇ କରିଛି, ତୋ ମନ ପସନ୍ଦର।
ମୋ ସୁନା ମାମାଟା।
ହଉ ତୁ ଯା।
ଆରେ ତମ ମା ଝିଅଙ୍କ ଯୋଡ଼ି ପୁରା ନିଆରା।
ହଉ, ତମେ ଦି ଜଣ ଯାଅ, ଫ୍ରେଶ୍ ହେଇଯାଅ, ମୁଁ ଖାଇବା ବନଉଛି।
ଆ ମାମା ଦିଆ ଆଚ୍ଛା।
Unknown number. Hello.
Pramod ବାବୁ କହୁଛନ୍ତି?
ନା, ମୁଁ ତାଙ୍କ ଝିଅ କହୁଛି। ଆପଣ କିଏ?
Superintendent of police M K Tendulkar, Thane police station from Mumbai.
କ'ଣ ହେଲା ସାର୍, ଆପଣ ମୋ ନମ୍ବରକୁ କାହିଁ କଲ୍ କରିଛନ୍ତି?
ବେଶୀ ଚାଲାକି ଦେଖାଉଛ। ତମେ କ'ଣ ଭାବିଛ ମୁଁ ତମ ସହିତ ପ୍ରେମ ଗପ କରିବା ପାଇଁ କଲ୍ କରିଛି? ତମ ନାଁରେ ଥାନେ ପୋଲିସ ଷ୍ଟେସନରେ ଚାରିଟା କେସ୍ ଅଛି। ତମ ଗାର୍ଡ଼ିଆନକୁ ଫୋନ୍ ଦିଅ।
ସାର୍, ଆପଣ କ'ଣ କହୁଛନ୍ତି? ମୋ ନାଁରେ କମ୍ପ୍ଲେନ୍ ଆସିଛି ପୁଣି ମୁମ୍ବାଇ ଥାନେ ପୋଲିସ ଷ୍ଟେସନରେ? ସାର୍, ଆପଣ ରଙ୍ଗ ନମ୍ବର ଲଗେଇଛନ୍ତି।
ଚୁପ୍ କର। ତମେ ମୋତେ ରାଇଟ୍ ରଙ୍ଗ ଶିଖେଇବ? ଭାବିଛ କ'ଣ ମୋ ଆଖିରେ ଧୂଳି ଦେଇ ଖସିଯିବ? ଖାଲି ଝିଅ ପିଲା ବୋଲି ମୁଁ କୌଣସି ଷ୍ଟେପ୍ ନ ନେଇ ଦୟାରେ ତମ ସହିତ କଥା ହେଉଛି। ତା ନହେଲେ ତମେ ଏବେ ଜେଲରେ ଥାନ୍ତ, ସପରିବାର ଜେଲରେ ଚକି ପେଶୁଥାନ୍ତ।
ସାର୍, ମୁଁ କ'ଣ କରିଛି କୁହନ୍ତୁ।
ତମ ନାଁ ଅନିଶା ପଟ୍ଟନାୟକ, ବାପା ନାଁ ପ୍ରମୋଦ ପଟ୍ଟନାୟକ, ମା ନାଁ ଲତାମଣି ପଟ୍ଟନାୟକ।
ହଁ।
ବାପା ବିଜନେସ୍ କରନ୍ତି, ତମେ ହେଉଛ ଇଞ୍ଜିନିୟର ଷ୍ଟୁଡେଣ୍ଟ।
ଆଜ୍ଞା।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଶ୍ରୀ ସାଇ କଲୋନୀର 36 କ୍ୱାର୍ଟର ନମ୍ବରରେ ରହୁଛ।
ସାର୍, ଆପଣ
ଏୟାରପୋର୍ଟରୁ ଗୋଟେ ବ୍ୟାଗ୍ ସିଜ୍ କରାଯାଇଥିଲା ଆଉ ସେ ବ୍ୟାଗ୍ ଭିତରେ ଗୋଟେ ପାର୍ସଲ ଥିଲା। ସେ ପାର୍ସଲ ଭିତରୁ ଡ୍ରଗ୍ସ ସିଜ୍ ହେଇଛି ଆଉ ସେ ବ୍ୟାଗ୍ ଭିତରୁ ତମର ସମ୍ପୂର୍ଣ୍ଣ ବାୟୋଡାଟା, ଆଧାର କାର୍ଡ଼, ଫଟୋ ସବୁ କିଛି ସିଜ୍ ହେଇଛି। ଆଉ ସେଥିରେ ଦୁଇଟା ସିମ୍ କାର୍ଡ଼ ଥିଲା, ଯେଉଁଟାକି ତମ ନାଁରେ ରେଜିଷ୍ଟ୍ରେସନ କରାଯାଇଛି।
ଚୋରି ପୁଣି ସିନା ଚୋରି।
କ'ଣ ସାର୍, ଆପଣ କାହାକୁ କ'ଣ କହୁଛନ୍ତି?
ଶୁଣ, ଜଲ୍ଦି ଆସି ଥାନା ପୋଲିସ ଷ୍ଟେସନରେ ଦେଖା କର। ଆମ SI phone କରିବେ, କଥା ହେବ।
ଅଜଣା ଭୟର ଆତଙ୍କ, ସମୟ ଅସମୟକୁ ନେଇ ସତ ମିଛର ଖେଳ ଭିତରେ ଫସି ଯାଇଛନ୍ତି କାହାଣୀର ଚରିତ୍ର। କେତେବେଳେ କ'ଣ ଘଟିବ ଜାଣିବା ମୁସ୍କିଲ। ଏଭଳି ସ୍ଥିତିରେ କେତେବେଳେ ଯେ ଖେଳ ଓଲଟିଯିବ ତାହା କହିହେବ ନାହିଁ। ଏବେ ଫୁଲ୍ ଟେନସନରେ ଆନି। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ଏପର୍ଯ୍ୟନ୍ତ ବି କାହାର କଲ୍ ଆସିଲାନି। କ'ଣ କରିବି, କେମିତି କଣ୍ଟାକ୍ଟ କରିବି, କିଛି ବୁଝିପାରୁନି ମୁଁ।
ଆରେ ମା, ତୁ ଏଠି ଏମିତି ଏକୁଟିଆ ଛିଡ଼ା ହେଇଛୁ, କ'ଣ ହେଇଛି ତୋର?
ଏମିତି ବାସ୍ ବୁଲୁଥିଲି।
ତୋ ଦେହ ଭଲ ଅଛି ଟି?
ଭଲ ଅଛି।
ନା ନା, ମୋ ମାର ଗୋଟେ କ'ଣ ହେଇଛି ନା, ମୋ ଉପରେ ରାଗିଛି କାହିଁକି?
ବାବା ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି। ତମକୁ ଥରେ କହିଲେ ମୋ ଦେହ ଭଲ ଅଛି ବୋଲି।
ମୁଁ ତ ଡିଷ୍ଟର୍ବ କରୁଛି, ମୁଁ ଡିଷ୍ଟର୍ବ କରୁଛି। ନା, କ'ଣଟା ହେଇଛି ନିଶ୍ଚିତ। ମୋ ଝିଅ ମୋ ଆଗରେ କେବେ ବି ଏମିତି କହିନି, ଆଜି ପ୍ରଥମ ଥର ପାଇଁ ମୋତେ ଅନେଇଲା। ତା ଆଖିରେ ମୁଁ ଲୁହ ଦେଖିପାରୁନି। କ'ଣଟା କହିବ କହିବ ବୋଲି ହେଉଛି, କହିପାରୁନି। ନା, କ'ଣଟା ନିଶ୍ଚିତ ହେଇଛି, ଦେଖିବାକୁ ପଡ଼ିବ।
ହ୍ୟାଲୋ,
ମୁଁ ଥାନେ ପୋଲିସ ଷ୍ଟେସନରୁ ସବ୍ ଇନ୍ସପେକ୍ଟର କହୁଥିଲି।
ହଁ ସାର୍, କୁହନ୍ତୁ।
ତମ ନିଜର ନେକେଡ଼ ଫଟୋ ସବୁ ବିକ୍ରି କରୁଛ, କେତେ ବଡ଼ କ୍ରାଇମ୍ କରୁଛ ତମେ ଜାଣିପାରୁଛ?
କ'ଣ କରିବି ସାର୍, ଆପଣ ଯାହା କହିବେ ମୁଁ ସେୟା କରିବି, ହେଲେ ମୋ ବାପା ମାମା ଯେମିତି ଏ ବିଷୟରେ ନ ଜାଣନ୍ତୁ, ପ୍ଲିଜ୍ ସାର୍.
ହଉ, ତମ ହ୍ୱାଟ୍ସଅପ୍ ଚେକ୍ କର, ମୁଁ ସବୁ ଡକୁମେଣ୍ଟ ପଠାଉଛି ତମକୁ।
Hello sir, sir please help me.
ଆମ ହାତରେ ଆଉ କିଛି ନାହିଁ, କେସ୍ ନାଲକୋ ଆଉ RBI ବୁଝୁଛନ୍ତି। ଆଜି ଇନଭେଷ୍ଟିଗେସନ୍ ପାଇଁ ଓଡ଼ିଶା ବାହାରିବେ।
Sir please sir, sir ମୁଁ ମରିଯିବି ସାର୍। ମୁଁ ମରିଗଲେ ମୋ ବାପା ମାମା ଆଉ ବଞ୍ଚି ପାରିବେନି ସାର୍।
ତମ ନାଁରେ ସବୁ ପ୍ରୁଫ୍ ଅଛି। ତମ ବାପା ମାଆଙ୍କୁ ଥାନେ ପୋଲିସ ଷ୍ଟେସନକୁ ନେଇକି ଆସିବ, ନହେଲେ ଆରେଷ୍ଟ ହେଇଯିବ।
ମୋ ବାପା ମାମା?
ମୁଁ ତମକୁ ସାହାଯ୍ୟ କରିବି, ହେଲେ କିଛି ଟଙ୍କା ଲାଗିବ।
କେତେ ଟଙ୍କା ସାର୍ କୁହନ୍ତୁ ସାର୍, ମୁଁ ଦେବି।
CBI RBI compromise ପାଇଁ 20ରୁ 25 ଲକ୍ଷ ଟଙ୍କା ନେବେ। ଏଇ ନମ୍ବରରେ ମୋର ଗୁଗୁଲ୍ ପେ ଅଛି, ଯେତେ ଶୀଘ୍ର ପାରୁଛ ଲକ୍ଷେ ଟଙ୍କା ଗୁଗୁଲ୍ ପେ କରିଦିଅ।
ସାର୍ ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ପଠାଇ ଦେଉଛି। ଟଙ୍କା ତ ପଠେଇଦେଲି, ହେଲେ ଯଦି ସେମାନେ କାମ ନ କଲେ, CBI ଯଦି ଆସିଗଲେ ମୁଁ କ'ଣ କରିବି? ମୁଁ କ'ଣ କରିବି?
ସାଇବର ଫ୍ରଡ଼୍ ମାନେ ପ୍ରଥମେ କ'ଣ କରନ୍ତି ନା ଗୁଡ଼ାଏ ଆଧାର କାର୍ଡ଼ ଯୋଗାଡ଼ କରନ୍ତି ବା ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଆମର ଡିଫରେଣ୍ଟ ଡକୁମେଣ୍ଟ ସବୁ ସେମାନେ ପ୍ରଥମେ ଯୋଗାଡ଼ କରନ୍ତି। ତାପରେ ସାଇବର ଫ୍ରଡ଼୍ ମାନେ ଯେତେବେଳେ ଆଧାର କାର୍ଡ଼ ପାଇଲେ ବା ସେଥିରେ ତ ଆପଣଙ୍କ ଡିଟେଲ୍ ଜିନିଷ ଥାଏ ସବୁ, ଆପଣଙ୍କ ଆଡ୍ରେସ୍ ଥାଏ, ନାଁ ଥାଏ, ଇମେଲ୍ ଆଡ୍ରେସ୍ ଥାଏ, ମୋବାଇଲ ନମ୍ବର, ସେ ସବୁ ଯେତେ ଜିନିଷ ପାଇଗଲା ପରେ ସେ କ'ଣ କରନ୍ତି ନା ସାଇବର ଫ୍ରଡ଼୍ ମାନେ ଏଇ ପ୍ରକାରର ଫ୍ରଡ଼୍ କରନ୍ତି। କେମିତି ନା ସେମାନେ ଫୋନ୍ କରିବେ ଯେ ଆପଣଙ୍କର ଗୋଟେ ଆଧାର କାର୍ଡ଼ ଆମେ ପାଇଲୁ, ସେଥିରେ ଗୋଟେ କୋରିଅର ଆପଣଙ୍କର ଯାଉଥିଲା, ସେ କୋରିଅରରେ ଆମେ ଆପଣଙ୍କର ଆଡ୍ରେସଟା ପାଇଲୁ, ଆଉ ସେ କୋରିଅରରେ ଇଲିଗାଲ ପାସପୋର୍ଟ ଥିଲା, ଇଲିଗାଲ ଡ୍ରଗ୍ସ ଥିଲା, ତା ଦେହରେ ସିମ୍ ଥିଲା, ବିଭିନ୍ନ ଏମିତି କହିକି ମାଇଣ୍ଡ ଗେମ୍ ଯେଉଁ କହୁଛି, ମାଇଣ୍ଡ ଗେମ୍ରେ ଡରେଇ ଦିଅନ୍ତି ଆଉ ଇମୋସନାଲ ବ୍ଲାକମେଲ୍ କରନ୍ତି।
ବଦଳୁଛି ସମୟ ଆଉ ବଦଳୁଛି ସ୍ଥିତି। ଝିଅ ପାଇଁ ଚିନ୍ତାରେ ବାପା ମା କ'ଣ କରିବେ, କିଛି ବୁଦ୍ଧି ଜୁଟୁନି ମୁଣ୍ଡରେ। ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ କ'ଣ ଚିନ୍ତା କରୁଛନ୍ତି ସେମାନେ?
ବାବା ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି। ତମକୁ ଥରେ କହିଲେ ମୋ ଦେହ ଭଲ ଅଛି ବୋଲି।
ମୁଁ ତ ଡିଷ୍ଟର୍ବ କରୁଛି, ମୁଁ ଡିଷ୍ଟର୍ବ କରୁଛି।
ଏଇ, ତମର କ'ଣ ହେଇଛି? ତମେ ଏମିତି ଚୁପଚାପ ବସିଛ କାହିଁକି?
ଗୋଟିଏ ବୋଲି ଝିଅ, କେତେ ଗେଲ ବଛରରେ ତାକୁ ପଢ଼େଇଛୁ।
ତା ମନରେ ଟିକେ ଦୁଃଖ ହେଇନି, ତା ଆଖିରେ ବି ଲୁହ ଦେଇନି। ଯେତେବେଳେ ସେ ଯାହା ଚାହିଁଛି, ତା ଆଗରୁ ମୁଁ ତା ମନ ବୁଝି ସବୁ କିଣି ଦେଇଛି। ହେଲେ ମୋତେ ଲାଗୁଛି ମୁଁ ଯେମିତି ଆଜି ହାରି ଯାଇଛି। ତା ଆଖିର ଲୁହକୁ ମୁଁ ପୋଛି ପାରୁନି।
ଆନି ତ କିଛି ନା କିଛି କଥା ଆମକୁ ଲୁଚଉଛି। ସବୁଦିନ ରୁମଟା ଭିତରେ ପଶି ରହିଛି, ଯେତେ ଯାହା ପଚାରିଲେ କିଛି ବି କହୁନି।
ମତେ କଷ୍ଟ ଲାଗୁଛି ଯେ ମୋ ଚୁଟକିଟା ଏତେ ବଡ଼ ହେଇଯାଇଛି। ଛୋଟ ହେଇଯାଇଛି। ଜଣେଇବାକୁ ଚାହୁଁନି।
ଶୁଣ, ଆମ ପ୍ଲାନ୍ଟା କେମିତି ସକ୍ସେସ୍ ହେବ ବୋଲି ମୁଁ କେବେ ଭାବିନଥିଲି।
ଆରେ, ସେଇଥିପାଇଁ ଲୋକମାନେ କୁହନ୍ତି ପରା, ତିନି ତୁଣ୍ଡରେ ଛେଳି କୁକୁର।
ଆମେ ପା ତିନି।
କଥାଟା ପୁରା ମ୍ୟାଚ୍ କରିଗଲା।
ହଁ, ଠିକ କଥା।
ମୂଳ କଥା ହେଲା, କୋଟିପତି ବାପାର ପରୀ, ସେଥିପାଇଁ ସେ ଲକ୍ଷେ ଟଙ୍କା ଦେଇଦେଲା। କାହିଁକି ନା ପ୍ରେଷ୍ଟିଜ ଜଗନ୍ତି ନା, ସେଇ ସୁଯୋଗରେ ଆମର ଫାଇଦା ନେବାର ଅଛି।
ଆରେ, ବୋପା ତାର ମାଛ ତେଲରେ ମାଛ ଭାଜୁଛି, ଝିଅ ଯଦି ସମୁଦ୍ରରୁ ଶଙ୍ଖେ ଦେଇଦେଲା କ'ଣଟା ଭାସିଗଲା? ଏ ସିଏ ପରା ଆମ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା।
ଯାହା କୁହ, ଏ ଇଣ୍ଟରନେଟ୍ ବ୍ୟବସ୍ଥାଟା ଆମ ସଂସ୍ଥାକୁ ଚଳେଇଛି। ବାପାର ପରୀମାନେ ସ୍ମାର୍ଟଫୋନ୍ ଧରି ଟାଇମ୍ ପାସ୍ କଲା ପରେ ସେ ଆପ୍ ଯେଉଁ ବ୍ୟବହାର କରୁଛନ୍ତି, ସେଇଟା ଆମର ଫାଇଦା।
କିଛି ବି ହେଇଯାଉ, ତାର ଆକାଉଣ୍ଟ ଡିଟେଲ୍ସଟା ପୁରା ଦରକାର। ତାପରେ ଖେଲ ଖତମ। ଆଚ୍ଛା, ମୁଁ ବୁଝିପାରୁନି, ଏତେ ସବୁ ଡିଟେଲ୍ସ ତମେ ପାଇଲ କେମିତି?
ଆରେ ବୋକା, ଯୁଗ ଯାଇ କୋଉଠି ମାରିଲାଣି। ଏଠି ସମସ୍ତଙ୍କ ପରିଚୟ ଖୋଲା ବହି ସାଙ୍ଗେ ସମାନ। ଅନଲାଇନରେ ଏମିତି ଅନାବନା ଆପ୍ ଅଛି, ସମସ୍ତେ ଫୋନ୍ ନମ୍ବର ଦେଇକି ବ୍ୟବହାର କରନ୍ତି। ଫୋନ୍ ନମ୍ବର ପାଇଗଲେ SMS, ଆଉ SMS click କଲେ OTP ତ ଆମର, ଆଉ ତାପରେ ତାଙ୍କ ଫୋନ୍ର ସବୁ ଡାଟା ଆମ ପାଖରେ।
ଯେମିତି ହଉ, ତା ଆକାଉଣ୍ଟର ଡିଟେଲଟା ଆମର ଦରକାର।
ଆଇଡ଼ିଆଟା ମୁଁ ଦେବି, କଲ୍ କରିବ ତମେ, ତାପରେ ଖେଳ ପୁରା 100ରୁ 100।
Okay okay.
ଏଭଳି ଏକ ଟଣାଉଟରା ପରିସ୍ଥିତି ଭିତରେ ଫସିଯାଇଛନ୍ତି ଆନି। ସତ ମିଛର ଲୁଚକାଳି ଖେଳକୁ ନେଇ ସେ ଏବେ ଫୁଲ୍ ଟେନସନରେ। ତେବେ ଏମିତିରେ କ'ଣ ଘଟିବ ଆଗକୁ?
ଏ ମା, କ'ଣ ହେଇଛି ତୋର? ତୁ କାହିଁକି ଏମିତି ଚୁପଚାପ ବସିଛୁ? କ'ଣ ହେଇଛି ମା? ଆମେ କ'ଣ ଏତେ ପର ହେଇଗଲୁ ଯେ ତୋ ନିଜ ଦୁଃଖକୁ ନିଜେ ଚାପି ରଖି ନିଜ ଲୁହକୁ ନିଜେ ପିଉଛୁ? କହ ମା, ତୋର କ'ଣ ହେଇଛି? ତୁ ଯଦି କିଛି ନ କହିବୁ, ଆମେ ବାପା ମା ଦିଟା ତୋ ପାଇଁ ମରିଯିବୁ। କହ ମା, ତୋର କ'ଣ ହେଇଛି କହ।
ଏ ମା, ଏ ଦେଖ, ମୁଁ କାନ ଧରି ବସ୍ ଉଠଉଛି। ଏ ମା, ମୁଁ କାନ ଧରି ବସ୍ ଉଠଉଛି। ମା, ମୋତେ କହିଦେ କ'ଣ ତୋର ହେଇଛି। ହଁ, ଲାଗେନି ମା।
ବାପା, ମୋର କିଛି ଭୁଲ ନାହିଁ କି ମୁଁ କିଛି ଦୋଷ ବି କରିନି। ମୁଁ ଗୋଟେ କେସ୍ରେ ଫସି ଯାଇଛି। ସେମାନେ ଅଲରେଡ଼ି ମୋ ଠାରୁ 2.5 ଲାକ୍ସ ନେଇଗଲେଣି।
କ'ଣ ତୁ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଆରେ, ତୁ ଏମିତି ପାଗଳିଙ୍କ ଭଳି କହୁଛୁ କ'ଣ? କ'ଣ ହେଇଛି ତୋର?
ଏ ମା, କୋଉ କେସ୍? ମୋ ଝିଅ ପୁଣି କେସ୍?
ବାପା, ମୁମ୍ବାଇ ଥାନେ ପୋଲିସ ଷ୍ଟେସନରୁ।
ତୁ ଦେଲୁ?
ହଁ ମାମା, ମୁଁ ଆଉ କ'ଣ କରିଥାନ୍ତି? ମୋତେ ମରିଯିବାକୁ ଇଚ୍ଛା ହେଉଛି, କାରଣ ମୋ ପାଇଁ ତୁମେ ବଦନାମ ହବ, ରାସ୍ତାରେ ଚାଲିପାରିବନି ମୁଣ୍ଡ ଟେକିକି, ମୋ କ୍ୟାରିୟର ବର୍ବାଦ ହେଇଯିବ। ମୁଁ ଆଉ କ'ଣ ପାଇଁ ବଞ୍ଚିବି ବାପା, କ'ଣ ପାଇଁ ବଞ୍ଚିବି?
ତୁ ବଞ୍ଚିବୁ, ତୁ ଆମ ପାଇଁ ବଞ୍ଚିବୁ, ତୋ ବାପା ପାଇଁ ବଞ୍ଚିବୁ।
ତୁ ବଦନାମ ହେଲେ ଆମେ ବଦନାମ ହବୁ ସତ, କିନ୍ତୁ ତୁ ଏକଥା ଭୁଲି ଯାଉଛୁ, ତୋର କିଛି ହେଇଗଲେ ଆମେ ବଞ୍ଚି ପାରିବୁନି।
ନାଇଁ ବାପା, ତମେ ସେମିତି କୁହନି। ସରି ମାମା, ସରି ବାପା।
ସରି? ସରି କ'ଣ ପାଇଁ? ମୁଁ ଜାଣିଛି ମୋ ଝିଅର କିଛି ଭୁଲ ନାହିଁ। ଆରେ ସେଇଥିପାଇଁ ତ ମୁଁ ତୋତେ ସ୍ୱାଧୀନତା ଦେଇଥିଲି। ଏବେ ବି ମୁଁ ଛାତିରେ ହାତ ବାଡ଼େଇ କହିବି, ମୋ ଝିଅ।
ମୁଁ ଭୁଲ ନ କରିକି ବି ଏତେ ବଡ଼ ଦଣ୍ଡ ପାଇଲି। ବାପା, ମତେ ଲାଗୁଛି ମତେ କିଏ ଫସେଇ ଦେଇଛି।
ତୁ ବ୍ୟସ୍ତ ହନି ଧନ, ତୁ କୌଣସି କଥାରେ ଆଉ ଟେନସନ୍ ନେନା। ଶୁଣୁ, ଆଜିଠୁ ତୁ ଫୋନ୍ କେବେ ବି ଉଠେଇବୁନୁ। ଯିଏ ତୋ ପାପା ବୁଝିବେ, ବୁଝିଲୁ?
ଶୁଣ, ତୁ ବ୍ୟସ୍ତ ହନା। ସାଇବର ଥାନାରେ ମୋର ଜଣେ ସାଙ୍ଗ ଅଛନ୍ତି, ଏ ବିଷୟରେ ମୁଁ ତା ସାଙ୍ଗେ କଥା ହେବି, ହେଲା?
ହଁ ବାପା, ଠିକ ଅଛି।
ବେଳେବେଳେ ଅଜାଣତରେ ହୋଇଥିବା ଭୁଲ ଏକ ବିଷମ ପରିସ୍ଥିତି ସୃଷ୍ଟି କରେ। ହଠାତ୍ ଏପରି ସ୍ଥିତିକୁ ନେଇ ହଡ଼ବଡ଼େଇ ଯାଏ ମଣିଷ। ଯେମିତି ସଙ୍କଟରେ ପଡ଼ିଥିଲେ କାହାଣୀର ଚରିତ୍ର ଆନି।
ବାପା, ଅଙ୍କଲ କ'ଣ କହିଲେ?
ଅଙ୍କଲ କହିଲେ ତୁ ଫ୍ରଡ଼୍ ମାନଙ୍କ ହାବୁଡ଼େ ପଡ଼ିଯାଇଛୁ। ସେମାନେ ତୋତେ ବ୍ଲାକମେଲିଂ କରି ଟଙ୍କା ନେଇଯାଇଛନ୍ତି। ତାପରେ ତୋର ଆକାଉଣ୍ଟ ଡିଟେଲ୍ ଚାଲାକି କରି ନେଇଯାଇଛନ୍ତି। ସେଇଥିରୁ ଆକାଉଣ୍ଟରୁ ସବୁ ପଇସା ଉଠେଇ ଦେଇଛନ୍ତି। ଆଉ
ହେଲେ ବାପା, ସେମାନେ ମୋର ସବୁ ଡକୁମେଣ୍ଟ ପାଇଲେ କୋଉଠୁ?
ଆରେ ସେମାନେ ତୋଠୁ OTP ନେଇଯାଇଛନ୍ତି, ତାପରେ ତୋଠୁ ଡିଟେଲ୍ସ ନେଇଯାଇଛନ୍ତି ସବୁ, ଆଉ କ'ଣ।
ବାପା, ସେମାନେ ମୋ ଆକାଉଣ୍ଟରୁ 3 ଲକ୍ଷ ଉପରେ ଟଙ୍କା ନେଇଯାଇଛନ୍ତି।
ଶୁଣ ଧନ, ସେ ଟଙ୍କା ଟଙ୍କା ହନା। ଶୁଣ, ଗୋଟେ ସାଇବର ଥାନାରେ ଗୋଟେ କେସ୍ ଦିଅ, ଆଉ ଆଗକୁ ନହେଲେ ବହୁତ ଅସୁବିଧା ହେବ।
ଚାଲ ଯିବା, ଆମେ ସେ କଥା ବୁଝିବା।
ଦେଖନ୍ତୁ ଯେ ଯେଉଁମାନେ ଏଇଭଳିଆ ଯେ ଫୋନ୍ରେ ଯଦି ଆପଣଙ୍କୁ କିଏ ଏଇଭଳିଆ କହୁଛି ଯେ ଆପଣ ଏହା ନୁହଁ ଯେ ତାର ଟ୍ରୁ କଲର୍ରେ ଦେଖିବେ ଯେ ଆକ୍ଚୁଆଲି ସେ ପୋଲିସ କି ନାହିଁ, ସେଇଟା ନୁହଁ। ଏଇଭଳିଆ ଜିନିଷରେ ଆପଣ ଟୋଟାଲ ଯଦି ପ୍ରଥମରୁ ହିଁ କଲ୍ ଆସୁଛି, ସତର୍କ ହୁଅନ୍ତୁ। ନିଜର ଗୁରୁଜନମାନଙ୍କୁ କୁହନ୍ତୁ ଯେ ଏମିତି ଗୋଟେ ଆସୁଛି, ହେଲେ ଦୁଇ ତିନି ଜଣ କିଛି ସଲ୍ୟୁସନ୍ ଦେବେ। ଆଉ ଏଭଳିଆ ଟୋଟାଲ ତାଙ୍କୁ ଟଙ୍କାଟେ ବି ଦିଅନ୍ତୁ ନାହିଁ। ଆଉ ସାଇବର ସେଲ୍ରେ ବି ଆପଣ 1930ରେ କମ୍ପ୍ଲେନ୍ ଦିଅନ୍ତୁ ଯେ ଏଇଭଳିଆ ଆପଣଙ୍କୁ କଲ୍ ଆସୁଛି, ଏଇଭଳିଆ ସେମାନେ କହୁଛନ୍ତି। ହେଲେ ଯେଉଁ ଫ୍ରଡ଼୍ ମାନେ ଏସବୁ କରିଥିବେ ସେମାନେ ଧରା ପଡ଼ିବେ। ଆଉ ଆପଣ ପଇସା କିଛି ଦିଅନ୍ତୁନି। ଦେଲେ ସେମାନେ କ'ଣ ନା ସେମାନେ ତାପରେ ତାପରେ ପଇସା ମାଗିବା ଆଉ ଛାଡ଼ିବେନି, ଟୋଟାଲ ଏଇଟା ମାଗି ଚାଲିଥିବେ। ସେଥିପାଇଁ ଏ ଜିନିଷ ଜାଣନ୍ତୁ ଆଉ ସତର୍କ ହୁଅନ୍ତୁ।
ଦେଖିଲେ କେମିତି ଫସିଗଲେ ଯୁବତୀ ଜଣକ। ପରିସ୍ଥିତିର ଚାପ ଅସ୍ତବ୍ୟସ୍ତ କରିଦେଲା ତାଙ୍କୁ। ସମସ୍ୟା ଭିତରେ ଘାଣ୍ଟି ଚକଟି ହୋଇ ନିଜର ସ୍ଥିତିକୁ ନେଇ ଯେମିତି ଟେନସନ୍ ବଢ଼ିଯାଇଥିଲା ତାଙ୍କର। ଏବେ ସତର୍କତାର ସମୟ। ପ୍ରତି ପାଦେ ପାଦେ ସତର୍କ ହୋଇ ଆଗକୁ ଚାଲିଲେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ଆଜି ପାଇଁ ସାଇବର କ୍ରାଇମ୍ରେ ଏତିକି। ପୁଣି ଦେଖାହେବ ଆଉ ଏକ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।